ହେମଲାଗୁଡ଼ା ଗ୍ରାମରେ କାମ ନ ହୋଇ ବିଲ୍ ପାସ୍ ଅଭିଯୋଗ ଆଣିଲେ ଗ୍ରାମବାସୀ। ଦେଖନ୍ତୁ ଏହି ରାସ୍ତାକୁ। ଏହି ରାସ୍ତା କାମରେ ହୋଇଛି ହେରଫେର। ଏହା ଆମେ କହୁନାହୁଁ ଆଜ୍ଞା, ଲୋକେ କରିଛନ୍ତି ଅଭିଯୋଗ। ଗାଁ ଲୋକେ କରିଛନ୍ତି ଅଭିଯୋଗ ଏହି ରାସ୍ତାକୁ ନେଇ। ନନ୍ଦପୁର ବ୍ଲକର ହାତୀବାରି ପଞ୍ଚାୟତର ହେମଲାଗୁଡ଼ାଠାରୁ କଣ୍ଟାଗୁଡ଼ା ରାସ୍ତା ନିର୍ମାଣରେ ହୋଇଛି ଅନିୟମିତତା। ଦେଖନ୍ତୁ ଏହି ବୋର୍ଡକୁ। ଗତ 2020 ଆଉ 21 ବର୍ଷରେ ନାଲକୋ ଏସ୍ଡିଏଫ୍ ପାଣ୍ଠିରୁ 10 ଲକ୍ଷ ଟଙ୍କା ବ୍ୟୟରେ ଏଠାରେ ଘାଟ କଟିଂ ଓ ମେଟାଲିଂ ହୋଇଥିବା ଲେଖାଯାଇଛି। କିନ୍ତୁ ଏହି ରାସ୍ତା କାମରେ ମେଟାଲିଂ କାମ ଜମାରୁ ହୋଇନାହିଁ। ଏଥିପୂର୍ବରୁ ଏହି ରାସ୍ତା କାମ ମନରେଗା ଯୋଜନାରେ ବି ହୋଇଥିଲା। ଏହି ରାସ୍ତା କାମରେ ହୋଇଛି ବ୍ୟାପକ ହେରଫେର। ଏନେଇ ସମ୍ପୃକ୍ତ ଜେଇଙ୍କୁ ପଚାରିବାରୁ ମେଟାଲିଂ ହୋଇନଥିବା ଅଭିଯୋଗକୁ ସ୍ୱୀକାର କରିଥିଲେ। ତେବେ ରାସ୍ତାର ଉଭୟ ପାର୍ଶ୍ୱରେ ଗାର୍ଡ ୱାଲ୍ କରାଯାଇଥିବା ସଫେଇ ଦେଇଛନ୍ତି। ରାସ୍ତା କାମରେ ଠିକାଦାର ଓ ଜେଇଙ୍କ ମଧୁଚନ୍ଦ୍ରିକାକୁ ନେଇ ନନ୍ଦପୁର ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରାଯିବାରୁ ସେ ଏ ସମ୍ପର୍କରେ ଜାଣିନଥିବା କହିଛନ୍ତି। ନନ୍ଦପୁର ବ୍ଲକ ଅଞ୍ଚଳରେ ଏହିପରି ଅନେକ କାର୍ଯ୍ୟରେ ବ୍ୟାପକ ଅନିୟମିତତା ହୋଇଥିବା ବେଳେ ଏହା ମାତ୍ର ଗୋଟିଏ ଉଦାହରଣ। ଏହି ରାସ୍ତା କାମର ଉଚିତ ତଦନ୍ତ କରାଯାଇ ଦୁର୍ନୀତିରେ ସମ୍ପୃକ୍ତ ଥିବା ବ୍ୟକ୍ତିବିଶେଷଙ୍କ ବିରୋଧରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
କୋଉ ଗାଁ?
ହେମଲାଗୁଡ଼ା।
କୋଉ ପଞ୍ଚାୟତ?
ହାତୀବାରି ଜିପି।
ବର୍ଷ କ'ଣ ସମସ୍ୟା ହେଇଛି?
ଆମ ଗାଁର ସମସ୍ୟା ବୋଲେ ବହୁତ ଇଏ ଆମର ଏଇ ରାସ୍ତା। ଏବେ ପାଖରେ ଆମର ସ୍କୁଲ ଅଛି, ପିଲା ଜିଲା ଚାଲିଯିବା ପାଇଁ ଖାଦୁଅ ରାସ୍ତା ଅଛି। ସେଠି ମେଟେଲ ରାସ୍ତା ହେବ ବୋଲି କହିଲୁ, ସେ ମେଟେଲ ରାସ୍ତାରେ ମଧ୍ୟ ସେ ମେଟେଲ ପକାଇ ନାହିଁ, ଖାଲି ଏମିତି ମାଟି ପକାଇ ପଳେଇଛି।
ମୋରମ ପଡ଼ିଛି?
ମୁରୁମ ବୋଲି ଖାଲି ସେଟା ମାଟି ପକାଇ ଦେଇ ପଳେଇଛି। ସେ ସମସ୍ୟା ଆଉ।
ଏଟା କାମ କୋଉଠି କୋଉଠି ହେବାର ଥିଲା ଏଟା?
କୋଉଟା ଏଇଟା ଏମଲାଗୁଡ଼ାରୁ କଣ୍ଟାଗୁଡ଼ା ପର୍ଯ୍ୟନ୍ତ।
କେତେ କିଲୋମିଟର?
କେତେ କିଲୋମିଟର ବୋଲେ ପ୍ରାୟ 5 କିଲୋମିଟର ହେବ।
ଏ କାମ କିଏ କଲା?
କାମ ଆମର କାଶୀନାଥ ନେଇଥିଲେ, କିନ୍ତୁ ଆମକୁ ଆମର ତ ସେ ବୋଧେ କାହିଁକି ଏରିଆର ଲୋକ ଜାଣିନାହାନ୍ତି ବୋଲି ଆଇକି ମୁରୁମ ପଳେଇଲା ସିନା, ମେଠେଲି ରାସ୍ତା ଥିଲା ସେଇଟା, ବୁଝିଲେ କି ନାହିଁ ସାର୍? ସେଇଟା ଏମିତି ପୁରା ରଇଣା କରି ଯାଇଛି। କାଇଁ ଗୋଟେ ଦିନ ବି ଆସିନା। ଆମେ ଲୋକ ପରଦିନ ଦେଇକି ଫୁଟେଇଲୁ।
କିଏ ତମର ବିଧାୟକ କିଏ ଜାଣିଛ?
ହଁ।
କିଏ?
ଜାଣିଛି, ପ୍ରୀତମ ପାଢ଼ୀ।
ଆଉ ଭୋଟ ଦେଇଥିଲ?
ଆମେ ଭୋଟ ଦେଇଛୁ। ଆମ ଟୋଟାଲି ଏରିଆରେ ଆମେ ସବୁ ଟୋଟାଲି ଭୋଟ ଦେଇଛୁ। ଗୋଟେ ଦିନ ବି ଆସିନାହିଁ, ଗାଁରେ ପୁରେ ନାହିଁ, ଆମର ପଞ୍ଚାୟତରେ ବି ପୁରେ ନାହିଁ, ବୁଝିଲେ କି ନାହିଁ? ସେ ପରା ଅବସ୍ଥିତିରେ ଆମେ ଏବେ ବହୁତ କାହାକୁ ଗୁହାରି ହେବୁ ସାର୍, କାହାକୁ ଗୁହାରି ହେବୁ?
ନାଇଁ, ଆକ୍ଚୁଆଲି ପ୍ରୋଜେକ୍ଟ ସାଙ୍କସନ୍ ହେଇଥିଲା ଇମ୍ପ୍ରୁଭମେଣ୍ଟ ଘାଟ କାଟିଂ ଆଣ୍ଡ ମେଟଲିଂ, ବଟ୍ ସେ ରାସ୍ତାର କିଲୋମିଟର 3 କିଲୋମିଟର 400 ମିଟର ଲମ୍ବା। ସେଥିପାଇଁ ଏଷ୍ଟିମେଟ୍ ଆମକୁ 10 ଲକ୍ଷ ତ ହେଇପାରିନି ମେଟଲିଂ। ସେଇଟା ଫାଷ୍ଟ ଆମେ ଘାଟ କାଟିଂ କଲୁ। ଘାଟ କାଟିଂ 3 କିଲୋମିଟର 400ରୁ ପ୍ରାୟ ଆମର ସେ 1.5 କିଲୋମିଟର ଭିତରେ ଘାଟ କାଟିଂ ହେଇଛି। ତାପରେ ଗୋଟେ କଲଭେଟ୍ ବି ହେଇଛି, ସରି, କଲଭେଟ୍ ନାହିଁ, କଲଭେଟ୍ର ଦୁଇ ସାଇଡ଼୍ରେ ୱାଲ୍ ହେଇଛି, ପ୍ରୋଟେକ୍ସନ୍ ୱାଲ୍। ଯେହେତୁ ଡାଉନଟା ଥିଲା, ସେଠି ଲୋକ ସବୁବେଳେ ପାଣି ସେଠି ରହିଯାଉଥିଲେ, ଅସୁବିଧା ହେଉଥିଲା। ସେସବୁ କାମ ହେଲା ପରେ ମୋରମ ବି ପଡ଼ିଛି। ଫର୍ଦର ଫଣ୍ଡସ୍ ଆସିଲେ ମେଟଲିଂ ହେବ। ଆକ୍ଚୁଆଲି ପ୍ରୋଜେକ୍ଟଟା ଯେହେତୁ ସାଙ୍କସନ୍ ହେଇଛି ଯେଉଁ ନାଁରେ, ସେ ନାଁରେ ଆମେ ସାଇନ୍ ବୋର୍ଡ଼ ଲେଖିବାକୁ ପଡ଼ୁଛି। ଆଉ ତାପରେ ପଇସା ଆସିଲେ ଫର୍ଦର ମେଟଲିଂ ବି ହେବ।
କାମ ବି ନିମ୍ନମାନର କାମ ହେଇଛି, ଯେଉଁ ୱାଲ୍ଟା ହେଇଛି, ତାକୁ ନେଇ କ'ଣ କହିବେ?
ନାଇଁ, ନିମ୍ନମାନ କିଛି ନାହିଁ। କ'ଣଟା ୱାଲ୍ ସେଠି ହେଇଛି? 2 ଫୁଟ ହାଇଟ୍ର ଗୋଟେ ୱାଲ୍ ହେଇଛି, ନିମ୍ନମାନ।
ସାର୍, ଆପଣଙ୍କର 2 ଫୁଟ ୱାଲ୍ ହେଇଛି, କିଛି ମାଟି ପ୍ୟାକିଂ କରିନାହାନ୍ତି। ଆପଣ ସେ ବିଷୟରେ କ'ଣ କହୁଛନ୍ତି? ସେଠି ମାଟି ପଡ଼ିନି।
ସେଇଟା ମାଟି ପଡ଼ିବ ଆଉ ଆଗକୁ। ଶୁଣନ୍ତୁ, ଯେତିକି 10 ଲକ୍ଷ ଟଙ୍କା କାମରେ 10 ଲକ୍ଷ ଟଙ୍କା କାମରେ ଆମେ 3 କିଲୋମିଟର 400 କାମ କରୁଛୁ ସେଠି।
ବର୍ଷେ
ହେଲେ ପଇସା ଧରିକିରି ଆମେ କାମ କରୁଛୁ। ପୁଣି ତାକୁ ତ ଆମେ ଏନ୍ଆର୍ଜିସିରେ ବି ରଖୁଛୁ, କିଛି କିଛି ପଇସା ରଖୁଛୁ କାମ କରିବା ପାଇଁ। ସେଠି ଯେହେତୁ ଏନ୍ଆର୍ଜି କାମ କିଛି ଲୋକ କରିପାରୁନାହାନ୍ତି, କରୁନାହାନ୍ତି, ସେଟା ଆମେ ଟିକେ ରହିଯାଉଛି, ହାଫାଜାତ ରହିଯାଉଛି କାମ ଟିକେ। ଆମେ ଫର୍ଦର ଆଗକୁ କରିବୁ ସେ କାମ ଯାକ ଆମେ ରଖିଛୁ ବୋଧେ। ଫର୍ଦର ସେଇଠୁ ବି ଘାଟ କାଟି ରଖାହେଇଛି, ପ୍ରପୋଜାଲ ରଖାହେଇଛି।
ନାଇଁ ସାର୍, ସେଠି କାହିଁ ଯେହେତୁ ୱାଲ୍ ପଡ଼ିଛି, ମାଟି କାହିଁ ଫିଲିଂ କରୁନାହାନ୍ତି?
ଏଇଟା ଗୋଟେ 20 ମିଟର 22 ମିଟର ୱାଲ୍ ହେଇଛି ଯେଉଁ କଲଭେଟ୍ ପାଖରେ, ସେଟା ଟିକେ ଡାଉନ୍ ଅଛି ଟିକେ, ଆକ୍ଚୁଆଲି ଟିକେ ଡାଉନ୍ ଅଛି। ତା ମାଟି ଆଉ ଟିକେ ପଡ଼ିବ, ସେଟା ପକା ହବ ଆଉ।
ଦେଖନ୍ତୁ, ବୋର୍ଡ଼ ବାଜିଲା ପରେ ସେଟା ଫାଇନାଲ୍ ହେଇଯାଉଛି ନା?
ନାଇଁ, ବର୍ତ୍ତମାନ ତ କେସ୍ଟା ଫାଇନାଲ୍ ହେଇଯାଇଛି।
ହଁ।
ଆମର ବି ଫାଇନାଲ୍ ହେଇଯାଇଛି, କିନ୍ତୁ ଯେହେତୁ ଟଙ୍କା ସର୍ଟେଜ୍ ହେଉଛି, ଟିକେ କାମ କୋଉଠି କିନ୍ତୁ ରହିଯାଇଥିବ। ସେଟା ଆହୁରି ଫର୍ଦର ଫଣ୍ଡସ୍ ଆସିଲେ ଆମେ କରିବୁ ସେଟା।
କୋରାପୁଟରୁ ସୁନାମ ହନ୍ତାଳଙ୍କ ରିପୋର୍ଟ, ମେଘା ଟିଭି।